ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ତୁମମାନଙ୍କୁ ଆଜିର ଏଇ ଗଣିତ ଶିକ୍ଷାଦାନକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ତୁମେମାନେ ପୂର୍ବରୁ ମାପ ସମ୍ବନ୍ଧୀୟ ଯୋଗଫଳ ଉପରେ ଧାରଣା ପାଇସାରିଛ। ତେବେ ଆସ ପିଲାମାନେ, ଆଜି ଆମେ ମାପର ବିଯୋଗ ଫଳ ଉପରେ ଧାରଣା ପାଇବା। ଆଚ୍ଛା ପିଲାମାନେ, କହିଲ, 11 ମିଟରରୁ 4 ମିଟରକୁ ବିଯୋଗ କଲେ ବିଯୋଗ ଫଳ କେତେ ହେବ? ହଁ ପିଲାମାନେ, 11ରୁ 4 ମିଟରକୁ କାଟିଦେଲେ ଏହା ହୋଇଯିବ 7 ମିଟର। ସେହିପରି ଏବେ କହିଲ ପିଲେ, 28 ସେଣ୍ଟିମିଟରରୁ 22 ସେଣ୍ଟିମିଟରକୁ ବିଯୋଗ କଲେ ଏହା କେତେ ହୋଇଯିବ? ହଁ ପିଲାମାନେ, 28 ସେଣ୍ଟିମିଟରରୁ 22 ସେଣ୍ଟିମିଟରକୁ କଟାଣ କରିଦେଲେ ଏହା ହୋଇଯିବ
6 ସେଣ୍ଟିମିଟର।
ତେବେ ପିଲାମାନେ, ଆମେ ଏହିପରି ସାଧାରଣ ବିଯୋଗ ଧାରା ଉପରେ ଆଗରୁ ଆଲୋଚନା କରିସାରିଛି। ତେବେ ଆସ ପିଲାମାନେ, ଆମେ ମିଟର ଓ ସେଣ୍ଟିମିଟର ଦତ୍ତ ଥିଲେ କିପରି ବିଯୋଗ ଫଳ ବାହାର କରିବା ତାହାର ଆଲୋଚନା କରିବା। ତେବେ ପିଲାଏ, 7 ମିଟର 56 ସେଣ୍ଟିମିଟରରୁ 2 ମିଟର 25 ସେଣ୍ଟିମିଟର ବିଯୋଗ କଲେ ଏହା କେତେ ହେବ? ହଁ ପିଲାମାନେ, ଏହି ବିଯୋଗ ଧାରାକୁ କରିବାକୁ ହେଲେ ଆମକୁ ମିଟର ସହିତ ମିଟର ଓ ସେଣ୍ଟିମିଟର ସହିତ ସେଣ୍ଟିମିଟରକୁ ବିଯୋଗ କରିବାକୁ ପଡ଼ିଥାଏ। ତେବେ ଦେଖ ପିଲାମାନେ, ମୁଁ ଲେଖିଲି 7 ମିଟର 56 ସେଣ୍ଟିମିଟର ଓ ତାରି ତଳେ ଲେଖିଲି 2 ମିଟର 25 ସେଣ୍ଟିମିଟର। ତେବେ ଏହାର ଆମେ ଫଳ ବାହାର କରିବା। ତେବେ 6ରୁ 5 ଗଲେ ହୋଇଯିବ 1, ସେହିପରି 5ରୁ 2 ଗଲେ ହେବ 3 ଓ 7ରୁ 2 ଗଲେ ହେଇଯିବ 5। ତେବେ ପିଲାମାନେ, ଉତ୍ତରଟି କେତେ ହେଇଗଲା? 5 metre 31 centimetre. ତେବେ ପିଲାମାନେ, ଆମେ ଏହିପରି ଭାବରେ ମାପ ସମ୍ବନ୍ଧୀୟ ବିଯୋଗ ସମସ୍ୟାର ସମାଧାନ କରିପାରିବା। ଆଶା କରେ ପିଲାଏ, ଆଜିର ଶିକ୍ଷାଦାନ ତୁମକୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ପିଲାମାନେ, ଠିକ୍ ଅଛି, ଧନ୍ୟବାଦ।